କାଲି ପଟୁଆରେ ଗଲାବେଳକୁ ତୁ କ'ଣ କହୁଥିଲୁ? କୋଉ ରଜା ସେଇଟା? ଆଉ ତାକୁ ପଚାରେ, ହାତୀ ବିକିବ ମତେ? ହାତୀରେ ଯାଉଛି, ହାତୀ ବିକିବ? ମୁଁ ହାତୀ କିଣିବି। ଆଚ୍ଛା, ତୁ କେତେ ଟଙ୍କା ଦେଇକି ହାତୀ କିଣିବୁ କହ? ତୁ କେତେ ଟଙ୍କା ଦବୁ ହାତୀ କିଣିବୁ? କହିଲେ ଆଜ୍ଞା ସତ କଥା କହିଲେ, ଯିଏ ହାତୀ କିଣିବି କହୁଥିଲା ସିଏ କ'ଣ ଅଛି ଏବେ? ଯିଏ ହାତୀ କିଣିବି କହୁଥିଲା, ନିଶା କିଣିବି କହୁଥିଲା ନା, ଜୋର ନିଶା ହେଇଯାଇଥିଲା, ସେ ନିଶା କିଣିବି କହୁଥିଲା ଆଜ୍ଞା। ମାନେ ଯୋଉ ହାତୀ କିଣିବି କହୁଥିଲା ଆପଣଙ୍କ, ନାଇଁ ଆଜ୍ଞା ମୁଁ ନୁହଁ, ମୁଁ ସେ ଲୋକ ନୁହଁ, ସେ ଲୋକ ସେ ରାସ୍ତା ଉପରେ ବଇଥିଲା, ଆଉ ସିଏ ମତେ ତା ମଧୁରୁ ବାହାରି ଯାଇଛି, ଉତରି ଯାଇଛି, ମାନେ ନିଶା ଖସି ଯାଇଛି, ମୁଁ ଆଜ୍ଞା ନୁହଁ। କହିଲେ ଆରେ ତୁ କରୁଛୁ କ'ଣ? ନା କିଛି ନାହିଁ, ଖାଉଛୁ ପିଉଛୁ ମସ୍ତିରେ ବୁଲୁଛି। ଆଚ୍ଛା ଖାଉଛୁ ପିଉଛୁ ଯେ ତୁ ଏଣିକି ଖାଉ ପିଇନା, କାରଣ ଯଦି ଖାଇ ପିଇ ମौज ମସ୍ତି କରିବୁ ସେତିକି ସମୟ ଭଗବାନଙ୍କୁ ଡାକେ ନା। ଭଗବାନଙ୍କୁ ଡାକିଲେ କ'ଣ ମିଳିବ? ନା ଭଗବାନଙ୍କୁ ଡାକିଲେ ତୁ ଯୋଉ କହୁନୁ ମୁଁ କିଛି କରୁନି, ତୋର କିଛି ନାହିଁ, ତଥାପି ମଧ୍ୟ ଭାଇ ଏବେ ବି ଦୁନିଆରେ କିଛି ଲୋକ ଦେଖିଥିବ ତାଙ୍କର ଘର ନଥିବ, ଦୁଆର ନଥିବ, ଅଖେ ନଥିବ କି ବିରି ନଥିବ, କିନ୍ତୁ ତାଙ୍କୁ ସେ ଖାଇ ପିଇ ମୌଜ କରୁଥିବେ ଆଉ ନିଶ୍ଚିତ ଭାବରେ ଦିନକୁ ଦୁଇଥର ନିଶା କରି ବୁଲୁଥିବେ। ଇଏ ସତ୍ୟ। ନିଶା ଯେତେବେଳେ ଛାଡ଼ିଯିବ, ରିଏଲାଇଜ କରି ଭୁଲ କରିଛି ଏହା, ଆଉ ଭୁଲ କରିବିନି, କେବେ ଭୁଲ କରିବିନି, ଏମିତି କରିବା ଠିକ ହେଲାନି, ମୋର ବଡ଼ ଭୁଲ ହେଇଗଲା, ଏମିତି କରିବା ଠିକ ନୁହଁ, ଏଣିକି ମୁଁ ଭଲ ପିଲା ହେଇଯିବି। ଠିକ ସନ୍ଧ୍ୟା 7 ବାଜିଲା ତ ପୁଣି ଚାଲିଲେ ଟୁଂ ଟୁଂ ହେଇକି କ'ଣ, ଆଉ ସିଆଡ଼କୁ ମୁଁ କହିବିନି। କହିବାର ତାତ୍ପର୍ଯ୍ୟ ମାନ୍ୟବର, କହିବାର ତାତ୍ପର୍ଯ୍ୟ ଅର୍ଥ ହଉଛି ଭାଇ ଯେ ତମେ ବର୍ତ୍ତମାନ କୁହ, ଭାଗ୍ୟଶାଳୀ ବନିବ ନା ସୌଭାଗ୍ୟଶାଳୀ ବନିବ ନା ମହାଭାଗ୍ୟଶାଳୀ ବନିବ ନା ଦୁର୍ଭାଗ୍ୟର ଟିକଟ କନଫର୍ମ କରିବ? ସେଥିପାଇଁ ଭାଇ କହେ ତମକୁ ଈଶ୍ୱର ଯେତିକି ବର୍ତ୍ତମାନ ଦେଇଛି, ଆଉ ଇଏ ସତ୍ୟ ଭାଇ, ସାଥୀ ପରିବାରରେ କେହି ଦୁର୍ଭାଗ୍ୟଶାଳୀ ନାହାନ୍ତି, ଆଉ ଯିଏ ବି ଅଛନ୍ତି ସୌଭାଗ୍ୟ ହେଇଯିବ। ଯିଏ ବି ଅଛନ୍ତି ଏଣିକି ସୌଭାଗ୍ୟବାନ ବନିଯିବେ। ମୁଁ ଚ୍ୟାନେଲ ଆଗରେ ବି କହୁଛି, କାହିଁକି ନା ଡେଲି ଦିନକୁ ଥରେ ଉପରବାଲାକୁ ମୁଁ ପ୍ରାର୍ଥନା କରେ, ହେ ଈଶ୍ୱର, ମଦ ଭକ୍ତା ସୁଖିନ ଭବନ୍ତୁ, ମଦ ଭକ୍ତା ସୁଖିନ ଭବନ୍ତୁ, ମଦ ଭକ୍ତା ସୁଖିନ ଭବନ୍ତୁ। ସବୁବେଳେ ଏ କହେ ଯେ ମୋ ଭକ୍ତ ସୁଖରେ ରହୁ। ତେଣୁ ଏକରେ ଭାଇ ସାଥୀ ପରିବାର ଲୋକ ଅନେକ ଅଛନ୍ତି ଭାଗ୍ୟଶାଳୀ, ସୌଭାଗ୍ୟଶାଳୀ, ମହାଭାଗ୍ୟଶାଳୀ, ଦୁର୍ଭାଗ୍ୟଶାଳୀ ନାହାନ୍ତି। ଆଉ ଯିଏ ବି କିଛି ରହିଯାଇଛନ୍ତି, ଆଉ ପ୍ରାର୍ଥନା ମଧ୍ୟ ମୁଁ କରିଛି, ଆଉ ମୋ ପ୍ରାର୍ଥନା ନିଶ୍ଚିତ ପରମାତ୍ମାକୁ ଶୁଭିବ, ଆଉ ସେ ନିଶ୍ଚିତ ସୌଭାଗ୍ୟବାନ ବନିବେ। କାରଣ ଆର ପ୍ରକୃତ ଅର୍ଥ ହେଉଛି ଆମେ ହରି ଶରଣରେ ଅଛୁ। କାହିଁକି ଭାଇ, ଯଦି ପୁଣ୍ୟର ଫଳ ମିଳିପାରୁଛି, ଯଦି ପୁଣ୍ୟର ଫଳ ମିଳିପାରୁଛି, ପାପର ଫଳ କାହିଁ ନ ମିଳିବ? ଧ୍ୟାନ ଦେନା। ଆମେ ମନ୍ଦିର ଯାଉଛୁ, ପୂଜା କରୁଛୁ, ଭଗବାନଙ୍କୁ ଭୋଗ ଲଗାଉଛୁ, ପ୍ରଭୁଙ୍କର ଦାଣ୍ଡରେ ଖରିକି ଦଉଛୁ, ପ୍ରଭୁଙ୍କର ଅଇଁଠା ପ୍ଲେଟ ପଡ଼ିଛି ମାଜି ଦଉଛୁ, ହଁ, କିଛି ବ୍ରତ କରୁଛୁ, କିଛି ଉପାସନା କରୁଛୁ, କିଛି ପୂଜାବିଧି କରୁଛୁ। କାହିଁ କରୁଛୁ? ପୁଣ୍ୟ ପାଇଁ। ଯେତେବେଳେ କିଛି ପୂଜା କର, ଭଗବାନଙ୍କ ଶରଣକୁ ଯାଅ, ପୂଜାପୂଜି କରି ଆସ, ମନକୁ ଶାନ୍ତି ଲାଗେ। କାହିଁକି ନା ତମେ କୁହ ଯେ ମୁଁ କିଛି ପୁଣ୍ୟ ଅର୍ଜନ କଲି। କାହିଁ ପୁଣ୍ୟ କରୁଛୁ? ପୁଣ୍ୟର ଫଳ ମିଳିବ। ହଁ, ମାନ୍ୟବର, ଯଦି ପୁଣ୍ୟର ଫଳ ଅଛି, ଯଦି ପୁଣ୍ୟର ଫଳ ଅଛି ତ ପାପର ବି ଫଳ ଅଛି। ଯଦି ପୁଣ୍ୟର ଫଳ ମିଳିପାରୁଛି ତ ପାପର ଫଳ ମଧ୍ୟ ତମକୁ ନିଶ୍ଚିତ ମିଳିବ। ସେଥିପାଇଁ ଚିନ୍ତନ କର, ତମେ କୋଉ ରାସ୍ତାକୁ ଯିବ, ପାପ ରାସ୍ତାକୁ ଯିବ ନା ପୁଣ୍ୟ ରାସ୍ତାକୁ ଯିବ? ସେଥିପାଇଁ ନିବେଦନ ଭାଇ ଏତିକି, ଆମେ ଯୋଉ ଯେତିକି ଦିନ ପାଇଁ ଆସିଛୁ, ଯେତିକି ଦିନ ପାଇଁ ଆମେ ବସିଛୁ, ଯେତିକି ଦିନ ଆମେ ବଞ୍ଚିଛୁ, ଏମିତି କିଛି କରିବା। ସେଥିପାଇଁ କହେ ଶୋଇଲା ବେଳକୁ ପରମାତ୍ମା ପ୍ରାର୍ଥନା କରେ, ହେ ହରି, ଦିନ ସାରା ମୁଁ ବହୁତ କିଛି ଭୁଲ କରେ କି ଠିକ କରେ ମୁଁ ଜାଣିନି, ଯଦି କିଛି ଭୁଲ କରିଛି ମୋତେ କ୍ଷମା କରିଦେବୁ। ଏବଂ ସକାଳୁ ଯେତେବେଳେ ଉଠିବ ପ୍ରଭୁଙ୍କୁ ପ୍ରାର୍ଥନା କରିବ, ହେ ହରି, ଆଜି ଦିନ ମୋ ଦ୍ୱାରା କାହାର କିଛି କ୍ଷତି ନ ହଉ, ମୋ ଦ୍ୱାରା କିଛି କାହାର ଖରାପ ନ ହଉ, ମୋ ଦ୍ୱାରା କିଛି ଭୁଲ ନ ହଉ। ତେଣୁ ମାନ୍ୟବର, ଇଏ ସତ୍ୟ। ଯଦି ଯେମିତି ଭାର ବୁହା ପଶୁ, ଭାର ଟାଣୁଥିବାର ପଶୁ ବା ଶଗଡ଼ ଟାଣୁଥିବା ପଶୁ ପଛେ ପଛେ ଯେମିତି ଚକଟା ଛାଡ଼େ ନା, ଘୁରି ଘୁରି ଚାଲିଥାଏ, ବୋଝ ବୁହା ପଶୁ ଶଗଡ଼ ଟାଣିବା ପଶୁ ଶଗଡ଼ ଟାଣୁଥିବା ସମୟରେ ବା ପଶୁ ଶଗଡ଼ ଟାଣିବା ପଶୁ ଯୁଆଡ଼େ ଯାଉଥିବ, ତା ସାଙ୍ଗରେ ଶଗଡ଼ର ଚକ ମଧ୍ୟ ଗଡ଼େ। ଯେମିତି ଭାଇ, ତମର ଯୋଉ ବୋଝ ନେଇ ଦୁନିଆକୁ ତମେ ଆସିଛ ନା, ପୂର୍ବର କିଛି ବୋଝ ନେଇ ତମେ ଆସିଛ, ତ ତମର ମଧ୍ୟ ପାପ ଆଉ ପୁଣ୍ୟର ଚକ ଦିଟା ତମ ସାଙ୍ଗରେ ପଛେ ପଛେ ଚାଲିଛି। ବୋଝ ବୁହା ବଳଦ ଶଗଡ଼କୁ ଟାଣିଲେ ଯେମିତି ଚକ ଦିଟା ତା ସାଙ୍ଗେ ସାଙ୍ଗେ ଚାଲେ, ଏ ଦୁନିଆରେ ତମେ ଆସ, ବୋଝ ନେଇକିରି ଚାଲୁଛ, ତ ତମ ସାଙ୍ଗରେ ମଧ୍ୟ ଶଗଡ଼ ଚକ ଭଳି ଦିଟି ଚକ ଚାଲୁଛି, ଏକ ପାପ ଏକ ପୁଣ୍ୟ। ସିଏ ତମ ସାଇଡ ଛାଡି ପଛେ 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 ପଛେ, ବଳଦ ପଛେ ପଛେ। ବଳଦ ଯଦି ରହିଯିବ, ସିଏ ବି ରହିଲା। ବଳଦ ଚାଲିଲା, ପୁଣି ଚାଲିଲା। ଯୋଉମାନେ ଶଗଡ଼ ଆଗରୁ ଦେଖିଥିଲେ ବୁଝିପାରୁଥିବ ଭାଇ। ସେଥିପାଇଁ ପ୍ରତ୍ୟେକ ମୋମେଣ୍ଟରେ ତାକୁ ନେଇକି ଚାଲ, ପ୍ରତ୍ୟେକ ମୋମେଣ୍ଟରେ ତାକୁ ନେଇକି ଚାଲ, ଦେଖିବ अपने आप सब ଠିକ ସବୁ କ୍ଷେତ୍ରରେ। ଆଉ ଯଦି ତାକୁ ନେଇ ଚାଲିବ ଭାଇ, ଇଏ ସତ୍ୟ, ସେ ତମକୁ ଛାଡ଼ିବନି କେବେ। ପ୍ରଥମେ କଷ୍ଟ ଦବ, କାରଣ ପ୍ରଥମେ କଷ୍ଟ ଆସିବ, ମୁଁ କହିଲିନି, ନିନ୍ଦା ଅପବାଦ ଆସିବ, କିନ୍ତୁ ତାପରେ ପରମାତ୍ମା ତମର ଅତି ପ୍ରିୟ ହେଇଯିବ। କେମିତି ଭାଇ? ଏକ ଦଫା କ୍ଷୀର ନା, କ୍ଷୀର ପାଣିକି ଡାକିଲା, କ୍ଷୀର ପାଣିକି ଡାକିଲା, କହିଲା, ଦେଖ, ତୁ ବି ମୋ ଭଳି, ତୁ ତରଳ, ମୁଁ ବି ତରଳ। କ୍ଷୀର ଦିନେ ପାଣିକି ଡାକିଲା, କ୍ଷୀର ଦିନେ ପାଣିକି ଡାକିଲା, ଆ ମୋ ଦେହରେ ମିଶିଯା। ପାଣି କହିଲା, ନାଇଁ, ମୁଁ ଯିବିନି ତୋ ପାଖକୁ। କହିଲା, କାହିଁ ଆସିବୁନୁ? କ୍ଷୀର କହିଲା, ତୁ କାହିଁ ଆସିବୁନୁ? ପାଣି କହିଲା, ମୁଁ ଏ ପାଇଁ ଯିବିନି ତାକି ମୋ ଚାହୁଁ ତୋର ମୂଲ୍ୟ ବହୁତ, ମୁଁ ତ ମାତ୍ର ନିମିତ୍ତ ମାତ୍ର, ତୋର ମୂଲ୍ୟ ବହୁତ, ତୁ କେତେ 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 ପରେ ବାହାରୁ, ତେଣୁ ମୋର ମୂଲ୍ୟ କିଛି ନାହିଁ। ମୁଁ ତ ଏଇ ଗନ୍ଦଗିରେ ପଡ଼ିଯିବି, କିଏ ମତେ ଦାନ୍ତ ଘଷିବ, କିଏ ମୁହଁ ଧୋଇବ, କିଏ ଫୋପାଡ଼ି ଦେବ, କିଏ ବାସନ ମାଜିବ, କିଏ ଗାଧେଇବ, କିଏ କିଛି ନହେଲେ ବି ଫୋପାଡ଼ି ଦେବେ, କିନ୍ତୁ ତୋର ମୂଲ୍ୟ ବହୁତ। କ୍ଷୀର କହିଲା, ନା, ତୁ ମୋ ଜାତିର ରେ, ତୁ ମୋ ପାଖକୁ ପଳେଇଆ। ତ ଦିନେ ପାଣି ଚିନ୍ତା କଲା, ମୁଁ ଯିବି ଯିବିନି, ଯିବି ଯିବିନି। ତ ଠିକ ହେ ଭାଇ, ଦିନେ କ୍ଷୀର ଦେହରେ ପାଣି ମିଶିଗଲା। କ୍ଷୀର ପାଣି ମିଶିଗଲେ ଯାହା ଦେଖାଯିବ ଧଳା। କ୍ଷୀର ପାଣି ମିଶିଗଲା, ଖୁସିରେ ରହିଲେ। ଏତିକି ବେଳେ ବ୍ୟକ୍ତି ଜଣେ ଆସିଲେ, ଡିସ୍ରେ ପୁରେଇ ଦେଲେ ସେ କ୍ଷୀରକୁ। କ୍ଷୀର ନୀର ମିଶିକି ଥିଲେ, କ୍ଷୀର ପାଣି ମିଶିକି ଥିଲା, ଡିସ୍ରେ ବସେଇ ଫୁଟେଇଲେ। ଯେତେବେଳେ ତଳୁ ତାପ ଦିଆଗଲା, ଯେତେବେଳେ ଗରମ କରାଗଲା, ତ ପ୍ରଥମ ଭାଇ କିଏ? କ୍ଷୀର ପାଣି ମିଶିକି ଥିଲେ। ପାଣି କହିଲା, ଦେଖିନି ମତେ, ମୁଁ ଏକ ସାଧାରଣ, ମତେ କ୍ଷୀର ଆଣି ମୋ ଦେହରେ ମିଶେଇ ଦେଲା, କ୍ଷୀର ଆଣି ମୋ ତା ସାଙ୍ଗରେ, କ୍ଷୀର ଆଣି ତା ସାଙ୍ଗରେ ମିଶେଇ ଦେଲା, ମତେ ତାର ରୂପ ଦେଇଦେଲା। କାରଣ ମୁଁ ଯଦି ଅଲଗା ଥିଲି, ଗିଲାସରେ ପାଣି ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ ମତେ କ୍ଷୀରରେ ମିଶିଗଲା, ମତେ ମଧ୍ୟ ଲୋକ କଣ କହିଲେ? କ୍ଷୀର କହିଲେ। କିନ୍ତୁ ଆକୁ ଗରମ କରାଯାଉଛି, ଦୁଃଖ ପାଉଛି କ୍ଷୀର, ନା, ତାକୁ ମୁଁ ଯିବାକୁ ଦେବିନି, ମୁଁ ଆଗେ ପଳେଇବି। ମନେ ରଖିଥିବ ଭାଇ, ଯେତେବେଳେ କ୍ଷୀର ଫୁଟା ହୁଏ, ଆଗେ ପାଣି ବାମ୍ଫ ବାହାରି ପାଣି ପଳାଏ, କ୍ଷୀର ଯାଏ ନା। କ୍ଷୀର ସେତେବେଳେ ଭାବିଲା, କ୍ଷୀର ଭାବିଲା କଣ ହେଲା, ପାଣିର ମୂଲ୍ୟ କିଛି ନ ହୋଇପାରେ, ମୋ ସାଙ୍ଗରେ ମିଶେଇ ଦେଲି, କ୍ଷୀର ସାଙ୍ଗରେ ନୀର ମିଶିଗଲା, ତ ସିଏ ମଧ୍ୟ କ୍ଷୀରକୁ ହୋଇବ। କ୍ଷୀର ଯେତେବେଳେ ଶିବ ମନ୍ଦିର ଆଜିକାଲି ମଧ୍ୟ ମୁଁ ଜଣକୁ କହିଲି, ଭାଇ କ୍ଷୀର ଦେଲୁ, ଶିବଙ୍କ ଉପରେ ଦେବି। ସେ କ୍ଷୀର ଦେଇଥିଲେ ଯେ ମୁଁ ଅନେଇ ହସିଲି ତାକୁ। ଏ ମଝିରେ ଏବେ ମଧ୍ୟ ମୁଁ ଆଲାହାବାଦ କୁମ୍ଭକୁ ଯାଇଥିଲି, କହିଲେ ଦୁଧ ଦେ ନା, ତ କ୍ଷୀର ଦେଲା। ମୁଁ ଅନେଇଲି, କ୍ଷୀର ନା ନୀର, କ୍ଷୀର ନା ନୀର, ସତ୍ୟ ଘଟଣା, କ୍ଷୀର ନା ନୀର ଇଏ ଖେ ଛୋଡ଼। ତ ତାକୁ ଯାହା କିଛି ପଇସା ଦେଲି, ତ ଗଙ୍ଗା ଯମୁନା ସରସ୍ୱତୀ ଚଢ଼ା ହେଲା, ସେ ଯୋଉ ବି ହଉ। ତ ଯେତେବେଳେ ଗରମ କରାଗଲା କ୍ଷୀର, କ୍ଷୀର ଶୁଖିଯିବ। ନୀର କହିଲା, ପାଣି କହିଲା, ମୁଁ ରହି ଲାଭ କଣ? ମତେ ଯିଏ ଏତେ ବଡ଼ ଆସନ ଦେଇପାରିଲା, ପାଣି ଏକ ସାଧାରଣ ମୁଁ, ମତେ ଯିଏ କ୍ଷୀର ତାର ସମ୍ପର୍କ ମିଶେଇ ଦେଇପାରିଲା, ତା ସାଙ୍ଗରେ ମୋର ପରିଚୟ କରିଦେଇ ପାରିଲା, ନା ମୁଁ କ୍ଷୀରକୁ କମେଇବାକୁ ଦେବିନି, ଶୁଖିବାକୁ ଦେବିନି, ନଷ୍ଟ କରିବାକୁ ଦେବିନି। ଆଗେ ବାମ୍ଫ ହୋଇ ବାହାରିଲା, ନିଜେ ବାହାରି ଜୋର ଜାଳିଲା ନିଆଁ, ଆହୁରି ବାମ୍ଫ ବାହାରିଲା। ଏତିକିବେଳେ କ୍ଷୀର ମଧ୍ୟ ସହିପାରିଲାନି। ଯାହାକୁ ମୋ ଦେହରେ ମିଶେଇ ଦେଇଛି, ଯାହାକୁ ମୁଁ ମୋ ନିଜ ରୂପ ଦେଇଦେଲି, ଯାହାକୁ ମୁଁ ନିଜର ଭାବିଲି, ଯାହାକୁ ନିଜର କରିଦେଲି, ଏ ଲୋକ ତାକୁ ବାହାର କରିଦଉଛି। ତେଣୁ କ'ଣ କଲା? କ୍ଷୀର ଜୋର ଉତୁରିଲା ଭାଇ। କ୍ଷୀର ମନେ ରଖିତେ, ଜୋର ଉତୁରେ। ଉତୁରି କ'ଣ ହୁଏ? କ୍ଷୀର ଉତୁରି କ'ଣ ହୁଏ? ଚୁଲିରେ ପଡ଼େ, ହଁ ନା ନାଇଁ? କ୍ଷୀର ଯେତେବେଳେ ଜୋର ହୁଏ, ଆରେ କୁହ ନା ୟାର। ହଁ, କ୍ଷୀର ଉତୁରି ଚୁଲିରେ ପଡ଼ିଲା। କାହିଁକି? କହିଲା, ମୂର୍ଖ, ମୋ ସାଙ୍ଗରେ ସମ୍ପର୍କ ନୀରର, ମୋ ସାଙ୍ଗରେ ସମ୍ପର୍କ ପାଣିର, ପାଣିକି ତୁ ବିଦା କରିଦଉଛୁ। ତେଣୁ ସେ କ୍ରୋଧରେ, କ୍ଷୀର କ୍ରୋଧରେ ରାଗିଗଲା, ଉତୁରିଲା, ଚୁଲିରେ ପଡ଼ିଲା। ତ ସାଙ୍ଗେ ସାଙ୍ଗେ ବ୍ୟକ୍ତି ଜଣକ ବସିଥିଲେ, ଯିଏ ଜାଳୁଥିଲା, ସାଙ୍ଗେ ସାଙ୍ଗେ କିଛି ପାଣି ଆଣି ଛାଟିଦେଲା କ୍ଷୀର ଉପରେ। ପାଣି ଛାଟିଲେ କ'ଣ ହୁଏ? କ୍ଷୀର ବସିଯାଏ, ହଁ ନା ନାଇଁ? କ୍ଷୀର ଉତୁରିଲେ ଛାଟିଦେଲା ପରେ ବସିଯାଏ। କାହିଁକି ପାଣି ଯେତେବେଳେ ଛାଟିଲା, କ୍ଷୀର କହିଲା, ଆରେ ବାବା, ଆରେ ବାବା, ଠିକ ଦେଖିଲୁ, ମୋ ପାଣି ଆସିଗଲା, ଏଥର ମୁଁ ଶାନ୍ତ ହେଇଯିବି। ପୁଣି ଶାନ୍ତ ହେଇଗଲା, ପୁଣି ଶାନ୍ତ ହେଇଗଲା। କ୍ଷୀର ଉପରେ ଯେତେବେଳେ ଉତରିଲା, ପାଣି ପଡ଼ିବାରୁ କ୍ଷୀର ଶାନ୍ତ ହେଇଲା। କହିଲା, ନାଇଁ, ମୋ ପାଣି ପୁଣି ମୋ ପାଖକୁ ପଳେଇ ଆଇଲା। ବ୍ୟକ୍ତି କହିଲା, ଆଚ୍ଛା ଠିକ ଅଛି, ତୁ କ୍ଷୀର କେତେ ତାକୁ ନବୁ ର ଲୋ, ତତେ ମୁଁ ମିଶି, ତୁ ମିଶିଗଲୁ, ମୁଁ ତତେ ଫୁଟେଇଲି, ପାଣି ପଳେଇବାରୁ ତୁ ରାଗିକି ଉତରିଲୁ, ପାଣି ମୁଁ ଯେମିତି ମାରିଲି ତୁ ଶାନ୍ତ ହେଇଗଲୁ, କାରଣ ମୋ ପାଣି ମୋ ପାଖକୁ ପଳେଇ ଆଇଲା, କିଛି ନାହିଁ, ର ଦଉଛି। ସାଙ୍ଗେ ସାଙ୍ଗେ ତାକୁ ପନିର ବନେଇଦେଲା। କ'ଣ ବନେଇଦେଲା? ପନିର। ଏବେ ଯୋଉ ଭୋଜିରେ ହଉନି ପନିର, ହଁ, ପନିର ବନେଇଦେଲା। ବ୍ୟକ୍ତି କହିଲା, ଏଥର କୁଆଡେ ଯିବୁ? ପନିର ବନେଇଦେଲି ତତେ। ମାନ୍ୟବର, କ୍ଷୀର ମଧ୍ୟ ହସିଲା, କହିଲା, ଆରେ ମୂର୍ଖ, ମୁଁ ଯାହାକୁ ଜାବୁଡ଼ିକି ଧରେ ନା, ତୁ କିଛି ନେଇପାରିବୁନୁ, ତୁ କ'ଣ କଲୁ? ନା, ମୁଁ ପନିର କରିଦେଲି। କହିଲା, ଗଲତ ଭାଇ, ମନେ ରଖିଥା, ପ ଅର୍ଥ କ୍ଷୀର, ନୀର, ପ ଅର୍ଥ କ୍ଷୀର, ନୀର, ପନିର ମାନେ କ୍ଷୀର ପାଣି, ଆମେ ଅଲଗା ହେଇନାହୁଁ। ମାନ୍ୟବର, କହିବା ତାତ୍ପର୍ଯ୍ୟ ହେଉଛି ଏହା ଯେ ଭଗବାନ ନା, ମନେ ରଖିଥାଅ, ସେ ପ୍ରଥମେ ଦୂରେଇବେ ଭକ୍ତ, କିନ୍ତୁ ଭକ୍ତ ଯଦି ଯେତେ ଦୁଃଖ ଆସୁ ତାକୁ ଜାବୁଡ଼ିକି ଧରିବେ ନା, ତାପରେ ଭଗବାନ ତାକୁ ପନିର ବନେଇଦେବେ, ନିଜ ପାଖରେ ରଖିଦେବେ, ତାକୁ କେହି ଅଲଗା କରିପାରିବେ ନାହିଁ। କେହି କେବେ ଅଲଗା କରିପାରି ନାହାନ୍ତି। ଆମେ କ'ଣ କହୁଛୁ? ପନିର ଦିଅ, ଶୁଖା ପନିର ଦିଅ। ଶୁଖା ପନିର ଆଣୁଛୁ, କେଜି କେତେ? 120। ଆଜିକାଲି ବାହାଘରରେ ବଢ଼ିଯାଇଛି, 180। ତ ପନିର କହିଲେ କ'ଣ? ବର୍ତ୍ତମାନ ଈଶ୍ୱର ସେୟା ଭାଇ, ଯଦି ଥରେ ତା ସାଙ୍ଗେ ମିଶିଗଲ, କ୍ଷୀର ସାଙ୍ଗରେ ପାଣି ଥରେ ମିଶିଗଲା, ଭଗବାନ ସାଙ୍ଗରେ ଭକ୍ତ ଥରେ ମିଶିଗଲା, ତ ତମକୁ କେହି ଅଲଗା କରିପାରିବେ ନାହିଁ। ଚାହେ ଦୁନିଆ ଲୋକ ଚାହେ ଲାଖ କୋଶିଶ କରେ, ଶେଷରେ କ'ଣ ହବ? ପନିର, ପ ଅର୍ଥ କ୍ଷୀର, ନୀର ମାନେ ପାଣି, କେହି ଅଲଗା କରିପାରିବେନି। କାହିଁକି ଭାଇ? ଇଏ ସତ୍ୟ ଯେ ଭଗବାନ ସବୁବେଳେ ଭକ୍ତ ପାଖରେ ରଖନ୍ତି, ସେ ବହୁତ ଭଲ ପାଆନ୍ତି ଭଗବାନଙ୍କୁ। ଭଗବାନ ସବୁବେଳେ ଭକ୍ତକୁ ଭଲ ପାଆନ୍ତି, କାରଣ ଭକତ ନିମନ୍ତେ ତାର ଶଙ୍ଖ ଚକ୍ର ଚିହ୍ନ। ଭଗବାନଙ୍କୁ ପଚାରିଲେ, ତମ ବାପା କିଏ? ହଇୟ, ତମ ବାପା କିଏ? ଭଗବାନ ତମ ବାପା କିଏ? ପ୍ରଭୁ ତମ ବାପା କିଏ? ଏଇଟା ଭାଇ ପରଫେକ୍ଟ କଥା ଶୁଣ। ତମର ପ୍ରଭୁ ତମ ବାପା କିଏ? କହିଲେ, ମୋ ବାପା। ହଁ, ମଣିଷର ଆଡ୍ରେସ୍ ଅଛି ନା? କହିଲେ, ନାଇଁ ନାଇଁ, ଆଡ୍ରେସ୍ ଅଛି ନା? ହଁ, ତମ ମାଙ୍କ ନାଁ କ'ଣ କୁହ? ଭଗବାନଙ୍କୁ ଜଣେ ଭକ୍ତ କହିଲା, ତମ ନାଁ କ'ଣ କୁହ? ନା, ମୋ ନାଁ ତ ଜାଣିଛ, ସମସ୍ତେ ଜାଣିଛ। କିଏ କହିଲା ଜଗନ୍ନାଥ, କିଏ କହିଲା ରାମ, କିଏ କହିଲା କୃଷ୍ଣ, କିଏ କହିଲା ଗୋବିନ୍ଦ ଗୋପାଳ, ମୋର ଅନେକ ନାଁ, ହଜାର ହଜାର ନାଁ। କହିଲେ, ତମର କାହିଁ ଏତେ ନାଁ? କହିଲେ, ତମେ ମଣିଷ ଛୁଆଟି ଜନ୍ମ କରୁଛ, ବୁବୁଲୁ ଚୁବୁଲୁ ଚୁଙ୍ଗୁଲୁ ମୁଙ୍ଗୁଲୁ, ତାର ଜନ୍ମ ନାଁ, ଜାତକ ନାଁ, ଭାଷା ନାଁ, କେତେ ନାଁ ଅଛି। ଗୋଟେ ପିଲାକୁ ଦେଖିଥିବ ତ ଘରେ ବୋଧେ 25ଟା ନାଁ ରଖିଥିବ। ଇଏ ଦୁଦୁଲୁ ଗୁଗୁଲୁ, କିଏ ଛୁଗୁଲୁ ମୁଗୁଲୁ, କେତେ କ'ଣ ହୁଏ ଜାଣିନଥିବ ନା। ଶିଶୁଠୁ ବଡ଼ ପର୍ଯ୍ୟନ୍ତ ଦେଖ, ତାପରେ ବଡ଼ ଆସିଲା ପରେ ପୁଣି ବେଦୀରେ ଗୋଟେ ନାଁ ଦିଆଯାଏ, ତାପରେ ପୁଣି ପ୍ରାଣପତି, ପ୍ରାଣଧନ, ପ୍ରାଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେ ଛାଡ଼ ଭାଇ, ତମେ ମଣିଷ ହେଇକି ଏତେ ନାଁ, ତେଣୁ ମୋର ମଧ୍ୟ ବହୁତ ନାଁ। କହିଲେ, ଆଚ୍ଛା ଠିକ ଅଛି, ତମ ବୋପାଙ୍କ ନାଁ କ'ଣ, ତମ ମାଙ୍କ ନାଁ କ'ଣ? ତ ଭଗବାନ ଭାଇ ଇଏ ସତ୍ୟ, ସେଥିପାଇଁ କହେ ନା, ଭଗବାନ ଭକ୍ତକୁ ସବୁବେଳେ ମାଡ଼ି ବସି ଧରିଥାଏ। ଭଗବାନ କହିଲେ, ଭକତ ତ ମାତା ପିତା, ଭକତ କି ଜାଣିନୁ? ଭକତ ମୋର ମାତା, ଭକତ ମୋର ପିତା, ଭକତ ମୋର ବନ୍ଧୁ, ଭକ୍ତ ମୋର ସଖା। ମୁଁ କାହାର ନୁହଁ, କେବଳ ଜଣଙ୍କର, ସିଏ ହଉଛି ଭକତର। ଭକତ ନିମନ୍ତେ ମୋର ଶଙ୍ଖ ଚକ୍ର ଚିହ୍ନ ଏକା ତ ଭକତ ଜୀବନ। ଭକ୍ତ ହଉଛି ଭଗବାନଙ୍କର ଜୀବନ ହଉଛି ଭକ୍ତ, କେବେ ଛାଡ଼ିବେନି ସେ ଭାଇ। ତେଣୁ ତମେ ସେଇପାଇଁ କହେ, ତମେ ଯଦି ପାଦେ ଯିବ ତା ଆଡ଼କୁ, ସିଏ 10 ପାଦ ଆସିବ ତମ ଆଡ଼କୁ। ଯଦି 2 ପାଦ ଯିବ, ସେ 100 ପାଦ ଆସିବ। ତମେ ଯଦି 100 ପାଦ ତା ଆଡ଼କୁ ଯିବ, ସେ 1000 ପାଦ ଆସିବ। ତମେ ଯଦି 1000 ପାଦ ତା ଆଡ଼କୁ ଯିବ, ସେ ଲକ୍ଷ ପାଦ ଆସିବ। ତମେ ଯେତେ ଯେତେ ଯିବ, ସେ ଲକ୍ଷ ଲକ୍ଷ ପାଖକୁ ଆସିବ। ସେଇଭଳି ଭାଇ, ତମେ ଯଦି ପାଦେ ପଛେଇବ, ସେ 10 ପାଦ ପଛେଇବ। ତମେ 10 ପାଦ ପଛେଇଲେ ସେ 100 ପାଦ ପଛେଇବ, ତମେ 100 ପାଦ ପଛେଇଲେ ସେ 1000 ପାଦ ପଛେଇବ, ତମେ ଯଦି ଲକ୍ଷେ ପାଦ ପଳେଇବ ସେ ଆଉ ଦୁଶିବନି, କହାଁ ସେ କାହାଁ ଭେନିସ୍ ହେଇଯିବ, ଉଭେଇଯିବ। ସେଥିପାଇଁ ମୁଁ କହେ ନା, କ୍ଷୀର କହୁଛି ପାଣିକି ପଳିଆରେ, କ୍ଷୀର କହୁଛି ପାଣିକି ପଳିଆ ମିଶିଯା ମୋ ସାଙ୍ଗରେ। ଅର୍ଥ ଭଗବାନ ସବୁବେଳେ ଭକ୍ତଙ୍କୁ କହୁଛି ତୁ ମୋ ପାଖକୁ ପଳିଆରେ, ତୁ ପଳିଆ ମୋ ସାଙ୍ଗେ ମିଶିଯା। ସେଥିପାଇଁ ତ ଭଗବାନ ମଧ୍ୟ ଦେଖିଥିବେ, ମୁଁ ଅନେକ ଜାଗାରେ କହେ, ଅନେକ ଥର କହିଛି, ପ୍ରତ୍ୟେକ ମନ୍ଦିରକୁ ଯାଅ ଭଗବାନ ଠିଆ ହେଇଥିବେ, ତୁ ଖାଲି ଡାକି ଦେଖେ, ତୁ ଡାକି ଗୋବିନ୍ଦ ମନ୍ଦିରକୁ ଯା, କିଶନ ମନ୍ଦିରକୁ ଯା, ରାମ ମନ୍ଦିରକୁ ଯାଅ, ଭଗବାନ ପୁରା ଠିଆ ହେଇଥିବେ, ଧନୁଷ ଧରି ଠିଆ ହେଇଥିବେ। ଆଉ ଇଏ ତ ଗୋବିନ୍ଦ କଥା ତ ଅନେକ ଥର କହିଛି ନା, ସେ ତ ପୁରା ଷ୍ଟାଇଲରେ ଥିବ, ଆଜା, ହଁ, ସେ ବଇଁଶୀ ବଜେଇବା ନ୍ୟାଚୁରାଲ, ବଇଁଶୀ ବଜେଇବା ଅଭିନୟ ୟାର ଏମିତି ନଥିବେ ଏମିତି, ତାମାନେ ସିଏ ବୁଲେଇ କହୁଛି ଆଜା। ଆମ ଯଦି ପୁରୀ ଜଗନ୍ନାଥ ପାଖକୁ ଯିବୁ, ସେ ତ ଭୁଆଁ ବସିଥିବ କାଳିଆ ଆଜା, ହଁ ଦେଖିବୁ ଭଲ ଲାଗି ଭୁଆଁ ବସିଥିବ, ଆଜା କାଳିଆ ଦେବ ଆଜା। କ'ଣ କାଳିଆ କେମିତି ବସିଲେ? ଗୋଟେ ଛୋଟ ପିଲାକୁ ମୁଁ କହିଲେ କାଳିଆ କେମିତି ବସିଛି କିରେ? ନାଇଁ ଏମିତି। କହିଲେ କେମିତି? ନା ତୁ ଯେମିତି ଆଳତିରେ ବସୁଛୁ। ଏ 3 ଦିନ ତଳେ ମୁଁ କହିଲି ତୁ ମନ୍ଦିର କାଳିଆ ପାଖକୁ ଯାଇଥିଲୁ, ଜଗନ୍ନାଥ ଯାଇଥିଲୁ? ହଁ। କ'ଣ କୋଉଠି ଯାଇଥିଲୁ? ନା ଜଗନ୍ନାଥ ପାଖକୁ ଯାଇଥିଲି। ଜଗନ୍ନାଥକୁ ଦେଖିଲୁ? ନା ଜଗନ୍ନାଥକୁ ଦେଖିଲି। କ'ଣ କେମିତି ଦେଖିଲୁ? ନାଇଁ ଏମିତି ବଇଛି। ମୁଁ କେମିତି ବଇଛି? ନାଇଁ ଏମିତି ବଇଛି। ନା କେମିତି? ନା ତୋ ଭଳିଆ ବଇଛି ଆଳତିରେ ବଇଛି। ମୁଁ ହସିଲି, ମାନେ କୁନି ଶିଶୁ ଖୁସି ଲାଗିଲା। ମୁଁ ବି ଭାବିଲି ଯେ ଇଏ ଈଶ୍ୱରଙ୍କର କୃପା ତା ପ୍ରତି, କାରଣ ପୂର୍ବ ଜନ୍ମର କିଛି ଫଳ ହିଁ ଅଛି। ସେଥିପାଇଁ ଭାଇ ଭଗବାନ କହିଲେ ଯେ ମୋର ଭାଇ ମୋ ବାପା କିଏ ଜାଣୁ? ମୋ ଭକ୍ତ ହଉଛି ମୋ ବାପା। ମା କିଏ ତୋର? କହିଲା ଭକ୍ତ ହଉଛି ମୋ ମା। ବନ୍ଧୁ କିଏ ତୋର କିରେ? କହିଲେ ମୋ ଜାଣିନୁ, ଦାସିଆ ବାବୁଠୁ ଆରମ୍ଭ କରି କେଡ଼େ କେଡ଼େ ବଡ଼ ବଡ଼ ସବୁ ବନ୍ଧୁ ଅଛନ୍ତି। ହଁ, ଭକତ ମୋ ବନ୍ଧୁ, ଭକତ ମୋ ସଖା। ତେଣୁ ମାନ୍ୟବର, ମୁଁ ସେଇପାଇଁ କହିନି ସବୁ ଗ୍ରହ ଲାଗିଲେ ଛାଡ଼ି ପଳାଏ। ଶନି ଗ୍ରହ ମଧ୍ୟ ଶନି ସପ୍ତାହ 7 ବର୍ଷ ରହିବ, 14 ବର୍ଷ ରହିବ, 15 ବର୍ଷ ରହିବ, 20 ବର୍ଷ ରହିବ, ବିଭିନ୍ନ ଗ୍ରହ ଲାଗେ ଛାଡ଼ିଯାଏ। ଗୋଟିଏ ଗ୍ରହ ଲାଗେ ନା, ଗୋଟିଏ ଗ୍ରହ ଲାଗିଲେ ଛାଡ଼େ ନା, ସିଏ ହେଉଛି କୃଷ୍ଣ ଗ୍ରହ। ଚାହେ ଶନି ସପ୍ତାହ ଖୋଳେଇ ପୁତା କହନ୍ତି ନା, ଶନି ସପ୍ତାହ ଖୋଳେଇ ପୁତା କହନ୍ତି, ପୋତା ଧନ ବି ପଳେଇବ ଶନି ସପ୍ତାହ, ଇଏ ସତ। ତ ବି ଶନିଦେବ ଗଲା ପୂର୍ବରୁ ତାକୁ ବାଟ କରି ମଣିଷ କରିଦେଇ ପଳେଇବେ। ଆସିବେ ଯିବେ, ସବୁ କୁଣିଆ ଭଳିଆ ଆସିବେ ଯିବେ। ଏ ଦୁନିଆରେ ସମସ୍ତେ କୁଣିଆ ଭଳିଆ ଆସିବେ ଯିବେ, କୁଣିଆ ଭଳିଆ ଆସିବେ ଯିବେ। ଦୁଃଖ ବି କୁଣିଆ ଭଳିଆ ଆସିବ ଯିବ, ସୁଖ ବି। ମୁଁ ସେଥିପାଇଁ ଦି ତିନିଟା ସତ୍ସଙ୍ଗ ପୂର୍ବରୁ କହିନଥିଲି, ଏ वक्त हर दिन नहीं रहेगा। ଯଦି କିଏ ଦୁଃଖୀ ଅଛି, ଏ वक्त हर दिन नहीं रहेगा। ଯିଏ ସୁଖୀ ଅଛି, ଏ वक्त हर दिन नहीं रहेगा। ସେଥିପାଇଁ କହେ ବର୍ତ୍ତମାନ ଚିନ୍ତନ କର, କିନ୍ତୁ ଗୋଟିଏ ଜିନିଷ ସବୁବେଳେ ରହିବ, ଆହୁରି ନିକଟରୁ ନିକଟ ହବ, ସିଏ ହଉଛି ଗୋଟିଏ ଗ୍ରହ, କୃଷ୍ଣ ଗ୍ରହ। ଯଦି ଭଗବାନଙ୍କର ହେଇଯିବ, ସେଥିପାଇଁ କୁହ ନା, ଲାଗିବନି ବନ୍ଧୁ ଲାଗିବନି, ଲାଗିବନି ବନ୍ଧୁ ଲାଗିବନି, ଲାଗିଲେ ଏ ରଙ୍ଗ ଛାଡ଼ିବନି। କୋଉ ରଙ୍ଗ? ହରି ରଙ୍ଗ। କୋଉ ରଙ୍ଗ? କୃଷ୍ଣ ରଙ୍ଗ। ଆଉ ହରି ରଙ୍ଗରେ ଯେ ରଙ୍ଗୀନ ହେଇଯିବ ଭାଇ, ଯେ ହରି ରଙ୍ଗରେ ରଙ୍ଗୀନ ହେଇଯିବ ନା, ସେ ତାକୁ ଚାର ଚାନ୍ଦ ହିଁ ଚାର ଚାନ୍ଦ। ସେଥିପାଇଁ ଭଗବାନ ମୁଁ କହିଲିନି ସବୁବେଳେ ଭକ୍ତକୁ ପାଖେ ପାଖେ ରଖେ, ଆଉ ଭକ୍ତ ମଧ୍ୟ ତା ପାଇଁ ଛାଡ଼େ ନା। ସମସ୍ତେ ଜାଣନ୍ତି ଭାଇ, ଏକ ଗୂଢ଼ ରହସ୍ୟ କହୁଛି ଆଜି। ଭଗବାନ ଶ୍ରୀକୃଷ୍ଣ 5000 କେତେ ଶହ ବର୍ଷ ପୂର୍ବେ ଥିଲେ, ଆମେ ପଢିଛୁ। ଭଗବାନ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିଲେ ଅର୍ଜୁନକୁ, ସମସ୍ତେ ଜାଣିଛନ୍ତି। ହଁ, ଗୀତା ଜ୍ଞାନ ଦେଲେ ଭଗବାନ କୃଷ୍ଣ ଅର୍ଜୁନକୁ, ତାଙ୍କୁ ଆଉ ଜଣକୁ କାହାକୁ ସଞ୍ଜୟକୁ ବ୍ୟାସଦେବ ଆଖିରେ ତାକତ ଦେଇଦେଲେ, ଆଖିରେ ପାୱାର ଦେଇଦେଲେ, ଡାଇରେକ୍ଟ ଟେଲିକାଷ୍ଟ ଦେଖିପାରିଲେ। ଏକଥା ସମସ୍ତେ ଜାଣିଛ। କିନ୍ତୁ ଭଗବାନ ଇତନା କୃପାଲୁ, ଭଗବାନ କାହାକୁ ଜ୍ଞାନ ଯୋଗ୍ୟ ଗୀତା କାହାକୁ ଶୁଣେଇଥିଲେ? ଭଗବାନ ଶ୍ରୀକୃଷ୍ଣ ଗୀତା କାହାକୁ ଶୁଣେଇଥିଲେ? ଅର୍ଜୁନକୁ ଶୁଣେଇଥିଲେ। ନାଇଁ ଭାଇ, ଆଉ ଜଣକୁ ବି ଶୁଣେଇଥିଲେ। ସେଇ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଆଉ ଜଣକୁ ଶୁଣେଇଥିଲେ। ଏକ ଗୃହ ରହସ୍ୟ ଶୁଣ। କାହିଁକି ନା ଭଗବାନ ଗୋଟିଏକୁ ଛାଡ଼ନ୍ତିନି, ଭଗବାନ ଜଣକୁ ଛାଡ଼ନ୍ତିନି। ଭଗବାନ କହିବେ, ପରମାତ୍ମା କହିବେ, ଈଶ୍ୱର କହିବେ, ଉପରବାଲା କହିବେ, ମୁଁ ଯୋଉ ରୂପ ନେଲେ ବି ମୋ ଭକ୍ତକୁ ମୋ ପାଖକୁ ଆଣିବି। ସେଥିପାଇଁ ଚାହେ କୃଷ୍ଣ ଅବତାର ଏମିତି କହୁଛନ୍ତି, ଜଗନ୍ନାଥ ଅବତାର ଏମିତି କହୁଛନ୍ତି, आओ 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 आओ, ଆଜା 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 ଆଜା। ତେଣୁ ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ 700 ଶ୍ଲୋକ, ଗୀତାର 700 ଶ୍ଲୋକ ଅର୍ଜୁନକୁ କହିଥିଲେ। ହଁ, ବ୍ୟାସଦେବଙ୍କ କୃପାରେ ସଞ୍ଜୟ ଦେଖିପାରିଥିଲା ଲାଇଭ ଟେଲିକାଷ୍ଟ। ସେତେବେଳେ ଆଜି ଯେମିତି ଆମେ କ୍ରିକେଟ ଦେଖୁଛୁ, କିନ୍ତୁ ନାଇଁ ଭାଇ, ଭଗବାନ ଗୀତା ଅର୍ଜୁନକୁ କହିଥିଲେ, ଆଉ ଜଣେ ବୋଧେ ସେ ଶୁଣଉଥିଲେ। ଭଗବାନ ସବୁବେଳେ ଭକ୍ତକୁ ଡାକି ଆଣନ୍ତି। କେମିତି ନା ଲୁହାକୁ ଚୁମ୍ବକ ଯେମିତି ଖିଚକି ଆଣେ ନା, ଲୁହା ଆଗରେ ଚୁମ୍ବକ ଥୋଇଦିଅ ତ ଲୁହା ଆପନି ଆପ ଘୋଷାରି ଆସିବ, ଚୁମ୍ବକ ଦେହରେ ରହିଯିବ। କିନ୍ତୁ ସେ ଚୁମ୍ବକ ଆଗରେ ଗୋଟେ କାଠ ରଖ, ଆସିବ କି? ଚୁମ୍ବକ ଆଗରେ ଛାଞ୍ଚୁଣି ରଖ, ଆସିବ କି? ଆସିବନି। ଚୁମ୍ବକ କେବଳ ଲୁହାକୁ ଟାଣେ, ଭଗବାନ କେବଳ ଭକ୍ତକୁ ଟାଣନ୍ତି। ସେଥିପାଇଁ ଭାଇ ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନକୁ ଗୀତା ଜ୍ଞାନ 700 ଶ୍ଲୋକ କହିଥିଲେ ନା ଭାଇ? ଅର୍ଜୁନକୁ ତ କହିଥିଲେ ଭକ୍ତ ହିସାବରେ, ଆଉ ଜଣକୁ ମଧ୍ୟ କହିଥିଲେ, ଶୁଣେଇଥିଲେ, ତୁ ବି ଶୁଣ, କାରଣ ମୁଁ ତତେ ଛାଡ଼ିବିନି। କେମିତି? ଯୋଉ ନନ୍ଦୀ ଘୋଷରେ ବସିଥିଲେ, ଯାହାକୁ ଗୀତା କହୁଥିଲେ, ଉପରେ ହନୁମାନଜୀ ମଧ୍ୟ ବସିଥିଲେ। ହନୁମାନଜୀ କହିଲେ ତୁ ବି ଶୁଣ, ଯୁଗ ଯୁଗରେ ତୋର ମୋର ସମ୍ପର୍କ ଅଛି। ରାମ ତା ପୂର୍ବରୁ ତୁ ତ ଏକାଦଶ ରୁଦ୍ର, ତୁ ଶିବ ନା, ଠିକ, ତୁ ବି ମୋ ଭକ୍ତ। ତାପରେ ହେଲୁ କ'ଣ ନା ରାମ ପାଖରେ ହନୁମାନ ହେଲୁ, ଏବେ ମୁଁ କୃଷ୍ଣ ଅଛି, ତାହେଲେ ବର୍ତ୍ତମାନ କିଏ ନା ଅର୍ଜୁନ ଭକ୍ତ ଅଛି? ନାଇଁ, ତୁ ବି ଶୁଣ। ତ ନନ୍ଦୀଘୋଷ ଉପରେ ହନୁମାନଜୀ ମଧ୍ୟ ବସେଇଥିଲେ। ପ୍ରାୟ ଦେଖିଥିବ ନନ୍ଦୀଘୋଷରେ ପତାକା ରହିଛି ହନୁମାନଜୀ। ହନୁମାନଜୀ ମଧ୍ୟ ସେତେବେଳେ ଦେଖିଥିବ ସବୁ ଜାଗାରେ ହନୁମାନଜୀ ଏଭଳି ବସନ୍ତି, କିନ୍ତୁ ଯଦି ନନ୍ଦୀଘୋଷରେ ଥିବେ ଏଭଳି ହାତ ଯୋଡ଼ିଛନ୍ତି। କାହିଁକି? ଗଦା ସହିତ ହାତ ଯୋଡ଼ିଛନ୍ତି କାହିଁକି ନା ସିଏ ମଧ୍ୟ ସେତେବେଳେ ଗୀତା ଜ୍ଞାନ ନେଉଥିଲେ ମାନ୍ୟବର। ତେଣୁ ଆମେମାନେ ଈଶ୍ୱରଙ୍କ ଇତନା କୃପା, ଭଗବାନ ସେ ସମୟରେ ଯୋଉ କଥା କହିଥିଲେ, ଆଜି ଭଗବାନ କୃଷ୍ଣ ଶରୀର ରଖିଲେନି, କିନ୍ତୁ ଭଗବାନ ଯାହା ମୁଖ ନିଃସୃତ ବାଣୀ, ଯାହା ନିଜ ମୁହଁରେ କହିଥିଲେ, ଯାହା ନିଜ ବାକ୍ୟରେ କହିଥିଲେ, ଯାହା ନିଜ ପାଟିରେ କହିଥିଲେ ଭଗବାନ ଶ୍ରୀକୃଷ୍ଣ, ଆଜି ମଧ୍ୟ ତାଙ୍କ ବାଣୀ ଦୁନିଆରେ ଅଛି ଭାଇ। ସେଥିପାଇଁ ଭଗବାନ ନା ସବୁବେଳେ ଭକ୍ତ ପାଖରେ ରଖନ୍ତି। ତାଙ୍କର ପ୍ରିୟ ଭକ୍ତ ଥିଲେ ହନୁମାନଜୀ। ତ ହନୁମାନଜୀ କହିଲେ ତୁ ବି ଶୁଣ, କିନ୍ତୁ ଗୋଟିଏ କଥା, ତୁ ଓପନ ହବୁନୁ, ତୁ ପତାକା ଭିତରେ ରହିକି ଶୁଣିବୁ। ହନୁମାନଜୀ ଗଦା ଧରିଥିଲେ, ସାଙ୍ଗେ ସାଙ୍ଗେ କଲେ ନା ଏଇଭଳିଆ। ତେଣୁ ଦେଖିବ ପତାକାରେ ଏଇଭଳିଆ ରଖିଥିବେ ସେ ଗଦା ସହିତ ହାତ ଯୋଡ଼ି, ପ୍ରଭୁ ମୁଁ ଶୁଣୁଛି କୁହନ୍ତୁ। ଭଗବାନ ସବୁବେଳେ ପାଖରେ ରଖନ୍ତି ଭକ୍ତକୁ। କେମିତି ନା ଦିନେ ଭଗବାନ କୃଷ୍ଣ ତାଙ୍କର ଜଣେ ସାଙ୍ଗ ଗଲେ, ଭକ୍ତ ଜଣେ ଗଲେ, ଭକ୍ତ ଜଣେ ଗଲେ, ତ ବୁଲୁ ବୁଲୁ ଜଙ୍ଗଲରେ ପଳେଇଲେ, ଭୋକ କଲା ଭାଇ। ଆଗକାଳେ ମଧ୍ୟ ସିଭିଲରେ ଯାଆନ୍ତି ଭଗବାନ, ଏ ଯୁଗ ଯୁଗ ରହି ଆସିଛି ଭାଇ। ମଝି ମଝିରେ ସିଭିଲରେ ଭଗବାନ ଶ୍ରୀରାମ ମଧ୍ୟ ରୂପ ବଦଳେଇକି ରାତିରେ ଯାଆନ୍ତି, ପ୍ରଜାମାନଙ୍କର ଭଲ ମନ୍ଦ ବୁଝନ୍ତି, ଦୁନିଆ ପାଇଁ କିଛି ଶିଖନ୍ତି, ଦୁନିଆକୁ କିଛି ଆଣନ୍ତି, ଦୁନିଆକୁ କିଛି ଦିଅନ୍ତି। ହୁଏତ ଭଗବାନ ବି ହେଇପାରନ୍ତି, ଶରୀରରେ ଅଛନ୍ତି ତ ଶରୀରର କାର୍ଯ୍ୟ କରିବା ପାଇଁ ପଡ଼େ। ନିବେଦନ ଏତିକି ଯେ ଯୋଉ କରେଣ୍ଟ ମୁଁ ତମକୁ ଦଉଛି ଟ୍ରାନ୍ସଫର୍ମରୁ, ସେଇ କରେଣ୍ଟର ବଲ୍ ତମମାନେ ଜାଳୁଛ, ତାକି ଓଡ଼ିଶାର ଆମର ଯୋଉ ସ୍ୱପ୍ନ ଅଛି ଯେ ସାରା ବିଶ୍ୱ ଭାରତକୁ ଆସୁ, ଭାରତ ଲୋକ ମୋ ଓଡ଼ିଶାକୁ ଆସନ୍ତୁ, ପୁରୀ ଯାଆନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କରନ୍ତୁ, ସେଠୁ କେନ୍ଦ୍ରାପଡ଼ା ଆସନ୍ତି, ବଳଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କରନ୍ତୁ, ଏଠି ବଳଦେବ ପରେ ସାରଥୀ ଦେବକୁ ଦର୍ଶନ କରି ଯାଆନ୍ତୁ। କାରଣ ଓଡ଼ିଶାର ଏକ ସ୍ୱତନ୍ତ୍ର କ୍ରାନ୍ତି ଭାଇ ମୁଁ ଚାହୁଁଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।